ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ କିଚେନ୍ ଫୁଡ଼କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚାଲନ୍ତୁ, ଆଜିର ଆଇଟମ୍ ହେଉଛି ବନ୍ଧାକୋବି ଆଳୁ ମଟର ପଡ଼ିକି ମସଲା ତରକାରୀ ହେବ। ଆଜି ଆମର ଯେଉଁ ଓଡ଼ିଆ କିଚେନ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲରେ ବନ୍ଧାକୋବି ଆଳୁ ଏବଂ ମଟର ପଡ଼ିକି, ଗ୍ରୀନ୍ ମଟର ପଡ଼ିକି ଏକ ମସଲା ତରକାରୀ ପ୍ରସ୍ତୁତ। ବନ୍ଧାକୋବି ମସଲା ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ପ୍ରଥମ ଦେଖନ୍ତୁ, ଏଇଠି ଆବଶ୍ୟକ ସାମଗ୍ରୀ ରଖାହେଲା ପିଆଜ, ତାପରେ ଆସିଲା ଏଇଠି ଆପଣଙ୍କର ରସୁଣ ଥୁଆ ହେଲା, ତାପରେ ଆସିଲା ଆପଣଙ୍କର ଅଦା ଆସିଲା, ଏଇଠି ଅଦା ରଖାହେଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ବନ୍ଧାକୋବି ଆଳୁ ମସଲା ତରକାରୀ ପାଇଁ ବର୍ତ୍ତମାନ କରେଇରେ ତେଲ ପଡ଼ିଲା, ତେଲ ଗରମ ହେଉଛି ବର୍ତ୍ତମାନ। ଏହାପରେ ସବୁ ମସଲା ମଧ୍ୟ ପଡ଼ିବ। ପ୍ରଥମେ ଆପଣଙ୍କର ପଡ଼ିବ ପିଆଜ। ପିଆଜକୁ ଭଲ ଭାବରେ ତେଲରେ ଗୋଳେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ପିଆଜରେ ଲୁଣ ପଡ଼ିଲା ପରେ ଭଲକି ଗୋଳେଇ ଦେଲା ପରେ କିଛି ସମୟ ପରେ ପିଆଜର ରଙ୍ଗ ଆପଣଙ୍କର ହଳଦିଆ ଦେଖାଯିବ। ହଳଦିଆ ଯାଏଁ ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆପଣଙ୍କର ପିଆଜ ଠିକ୍ ଆସିଗଲା ତାର ଅବସ୍ଥା। ତାପରେ ଏବେ ଆପଣଙ୍କର ପଡ଼ିବ କ'ଣ? ସେଠି ପଡ଼ିବ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆପଣଙ୍କର ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପକାଇ ସାରିଲା ପରେ ତାପରେ ଆପଣଙ୍କର ହଳଦୀ ଗୁଣ୍ଡ ପକାନ୍ତୁ। ପଡ଼ିଲା ଆପଣଙ୍କର ହଳଦୀ। ତାପରେ ଆସିଲା ଆପଣଙ୍କର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ। ତାପରେ ଆପଣ ଆସିଲା ଜିରା ଗୁଣ୍ଡ। ତାପରେ ଆସିଲା ଧନିଆ ଗୁଣ୍ଡ। ଏହାପରେ ଆପଣ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମସଲାକୁ ଭଲ ଭାବରେ ଗୋଳି ସାରିଲା ପରେ ତାପରେ କିଛି ପାଣି ଦେବେ, ଯେମିତି ଆପଣଙ୍କ କରେଇରେ ନ ଲାଗିବ ଯେମିତି। ବାସ୍, ଆପଣ ଦେଖିଲେ ଏଠି ପାଣି ଦେଇ ଦିଆହେଲା। ବାସ୍, ମସଲା ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ ହେଇଗଲା ପରେ କିଛି ସମୟ ଆକୁ ଆପଣ ଘୋଡ଼େଇ ଦିଅନ୍ତୁ। ହଁ, ସେତିକି। ବର୍ତ୍ତମାନ